Hello everyone, welcome to Odia Teaching Tutorial 3. ବହୁତ ଦିନ ପରେ ପୁଣି ଥରେ, ଅର୍ଥାତ୍ ଓଡ଼ିଆ ବ୍ୟାକରଣର ଗୋଟେ ନୂଆ ଚାପ୍ଟର, ଯାହାର ନାମ ଧ୍ୱନି। ଆଉ ଏଇଟା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ଅଛି ଧ୍ୱନି। ଆଉ ଆଗରୁ ତ ଆମେ ଅଲରେଡ଼ି ପଢ଼ି ସାରିଥିଲୁ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟ। ତ ଆଜି ଆମେ ପଢ଼ିବାକୁ ଯାଉଛୁ ଧ୍ୱନି ବିଷୟରେ। ତ ଧ୍ୱନି ପଢ଼ିବା ଆଗରୁ ନିହାତି ଭାବରେ ପ୍ରଶ୍ନ ଥିବ ଯେ ଧ୍ୱନି ଆମେ କାହାକୁ କୁହାଯାଏ, ଧ୍ୱନି କେତେ ପ୍ରକାର ଓ କ'ଣ କ'ଣ। ତ ଏଇଭଳିଆ ଅନେକ ଗୁଡ଼ିଏ ପ୍ରଶ୍ନ ଛାତ୍ରମାନଙ୍କର ମନରେ ଆସେ। ତ ଚାଲନ୍ତୁ ଜାଣିବା ସେ ଧ୍ୱନି। ତ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନ ଯାହା ଆମ କାନକୁ ଶୁଣାଯାଏ, ତାହାକୁ ଆମେ ଧ୍ୱନି ବୋଲି କହୁ। ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଯାହା ବି ଶୁଭାଯାଉଛି, ଯେମିତି ସାପ ରଡ଼ିବା, ବେଙ୍ଗ ରଡ଼ିବା କଥା ହଉ କିମ୍ବା ମଣିଷ, ଯେକୌଣସି ଶବ୍ଦ ଯଦି ମଣିଷର କାନକୁ ଶୁଭାଯାଏ, ତେବେ ଆମେ ତାହାକୁ କ'ଣ ବୋଲି କହିବା? ଧ୍ୱନି ବୋଲି କହିବା। ତ ସେଇ ଧ୍ୱନି ଏମିତି ମୁଁ ଯଦି ଠକ୍ ଠକ୍ କଲି, ଏଇ ଠକ୍ ଠକ୍ ଶବ୍ଦ ବି ଗୋଟେ ଧ୍ୱନି। କାରଣ ଆମ ଚତୁଃପାର୍ଶ୍ୱରେ ଯେକୌଣସି ଶବ୍ଦ ଯଦି ଆମ କାନକୁ ଶୁଭାଯିବ, ତାହାକୁ ଆମେ ଧ୍ୱନି ବୋଲି କହିବା। ତ ଧ୍ୱନି ଆମେ ଦୁଇ ଭାଗରେ ଭାଗ କରିଛୁ, ଗୋଟିଏ ପଟେ ସ୍ୱର ଧ୍ୱନି ଆଉ ଗୋଟେ ପଟେ ବ୍ୟଞ୍ଜନ ଧ୍ୱନି। ତ ଏବେ ପ୍ରଶ୍ନ ଉଠେ ଯେ ସ୍ୱର ଧ୍ୱନି କାହାକୁ ଆମେ କହିବା? ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ, ଅର୍ଥାତ୍ ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଆମର ମୁହଁ ଆଉ ଗଳାରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ, ତାହାକୁ ଆମେ ସ୍ୱର ଧ୍ୱନି ବୋଲି କହିବା। ତ ଯେଉଁ ଧ୍ୱନି ବି ଆମେ ଉଚ୍ଚାରଣ କରୁଛୁ, ଧ୍ୱନି ଉଚ୍ଚାରଣ କରିବା ସମୟରେ ଯଦି ଆମର ମୁହଁରେ ଆଉ ଗଳାରେ କୌଣସି ବାଧା ସୃଷ୍ଟି ହୁଏ ନାହିଁ, ତାହାକୁ ଆମେ ସ୍ୱରଧ୍ୱନି ବୋଲି କହୁ। ଯେମିତି ଓଡ଼ିଆରେ ଆଠଟି ସ୍ୱରଧ୍ୱନି ଅଛି। ଓଡ଼ିଆ ବ୍ୟାକରଣରେ ଆମେ ଆଠଟି ସ୍ୱରଧ୍ୱନି ଦେଖିବାକୁ ପାଇବା, ଯେମିତି ଅ, ଆ, ହର୍ଷଇ, ହର୍ଷଉ, ଏ, ଐ, ଓ, ଔ, ଏଇଭଳି ଆଠଟି ସ୍ୱରଧ୍ୱନି ଆମେ ଦେଖିବାକୁ ମିଳେ। ତ ସର୍ବମୋଟ ଯଦି ଧ୍ୱନି ସଂଖ୍ୟା ଦେଖିବା ଆମେ, 41ଟି ସର୍ବମୋଟ ଧ୍ୱନି ସଂଖ୍ୟା ଅଛି। ଆଉ ଯଦି ଆମେ କେବଳ କହିବା ଓଡ଼ିଆରେ ସ୍ୱରଧ୍ୱନି କେତେ ଅଛି, ଅର୍ଥାତ୍ ଆଠଟି ସ୍ୱରଧ୍ୱନି ଅଛି। ଯଦି ଆମକୁ ସର୍ବମୋଟ ଧ୍ୱନି ପଚରାଗଲା, ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି ମିଶିକି ପଚରାଗଲା, ତେବେ ଆମେ କହିବା ଯେ ସର୍ବମୋଟ ଧ୍ୱନି 41ଟି। କାରଣ ବ୍ୟଞ୍ଜନ ଧ୍ୱନି କେତେଟି ଅଛି? 33ଟି ଅଛି। ଆଉ ସ୍ୱରଧ୍ୱନି କେତେଟି ଅଛି? ଆଠଟି ଅଛି। ଅର୍ଥାତ୍ ସର୍ବମୋଟ ଧ୍ୱନି ଆମେ ଯଦି ଦେଖିବା, ତେବେ 41ଟି ଧ୍ୱନି ଅଛି। ଏବେ ଜାଣିବା ବ୍ୟଞ୍ଜନ ଧ୍ୱନି, ଅର୍ଥାତ୍ ତାହାର ବିପରୀତ। ଯେଉଁ ଧ୍ୱନି ଉଚ୍ଚାରଣ କଲା ସମୟରେ, ଅର୍ଥାତ୍ ମୁହଁରେ ଆଉ ଗଳାରେ ଯଦି ବାଧା ସୃଷ୍ଟି ହୁଏ, ତାହାକୁ ଆମେ କହିବା କ'ଣ? ବ୍ୟଞ୍ଜନ ଧ୍ୱନି ବୋଲି କହିବା। ଆଉ ଏଇ ବ୍ୟଞ୍ଜନ ଧ୍ୱନି ସଂଖ୍ୟା ଓଡ଼ିଆ ବ୍ୟାକରଣରେ 33 ବୋଲି କୁହାଯାଏ। କରୁ ହ ପର୍ଯ୍ୟନ୍ତ ଆମେ 33ଟି ବ୍ୟଞ୍ଜନ ଧ୍ୱନି ଦେଖିବାକୁ ପାଉ। ତ ଏବେ ଆମେ ଜାଣିଗଲୁ, ଅର୍ଥାତ୍ ମୁଁ ଯାହା ବି ପଢ଼େଇଲି, ଧ୍ୱନି କାହାକୁ କୁହାଯାଏ, ଧ୍ୱନି କେତେ ପ୍ରକାର ଜାଣିଗଲୁ। ଆମ ଚତୁଃପାର୍ଶ୍ୱରେ ଥିବା କମ୍ପନ ଯାହା ଆମ କାନକୁ ଶୁଣାଯାଏ, ତାହାକୁ ଆମେ ଧ୍ୱନି ବୋଲି କହୁ। ଧ୍ୱନି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସ୍ୱରଧ୍ୱନି ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି କ'ଣ? ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ମୁହଁରେ ଆଉ ଗଳାରେ, ଦୁଇଟି କଥା ମନେ ରଖିବେ, ମୁହଁରେ ଆଉ ଗଳାରେ କିଛି ବାଧା ସୃଷ୍ଟି ହୁଏ ନାହିଁ, ତାହାକୁ ଆମେ ସ୍ୱରଧ୍ୱନି ବୋଲି କହୁଛୁ। ଓଡ଼ିଆରେ ଆଠଟି ସ୍ୱରଧ୍ୱନି ଅଛି, ଯେମିତି ଅ, ଆ, ହର୍ଷଇ, ହର୍ଷଉ, ଏ, ଐ, ଓ, ଔ। ଆଉ ସର୍ବମୋଟ ଧ୍ୱନି ସଂଖ୍ୟା ହେଲା 41। ଯଦି ମୁଁ ବ୍ୟଞ୍ଜନ ଧ୍ୱନି କଥା କହିବି, ବ୍ୟଞ୍ଜନ ଧ୍ୱନି ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଯଦି ମୁହଁରେ ଆଉ ଗଳାରେ ବାଧା ସୃଷ୍ଟି ହୁଏ, ତାହାକୁ ଆମେ ବ୍ୟଞ୍ଜନ ଧ୍ୱନି ବୋଲି କହୁ। ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତୋଟି? 33ଟି ବ୍ୟଞ୍ଜନ ଧ୍ୱନି ଅଛି। ଯଦି ଆମକୁ ସର୍ବମୋଟ ପଚରାଯାଏ, ତେବେ 41ଟି ଆମ ପାଖରେ ସ୍ୱରଧ୍ୱନି ରହିଛି। କେତୋଟି ପ୍ରଶ୍ନ କରିବା, ଯେମିତି ଧ୍ୱନି କାହାକୁ କୁହାଯାଏ, ଧ୍ୱନି କେତେ ଭାଗରେ ବିଭକ୍ତ, କ'ଣ କ'ଣ, ସ୍ୱରଧ୍ୱନି କାହାକୁ କୁହାଯାଏ, ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ, ଓଡ଼ିଆ ଭାଷାରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ଏଇଭଳିଆ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ ଏଇ ଧ୍ୱନିରୁ। ତ ଆଜି ଯାହା ପଢ଼ିଲୁ ତାହା ଧ୍ୱନି ସମ୍ପର୍କରେ ଥିଲା। ଧନ୍ୟବାଦ।